ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ କୋରକୋଣ୍ଡା ନିକଟ ଜଙ୍ଗଲରେ ପ୍ରଜାମେଳି। ଏଥିରେ ଓଡ଼ିଶା ବିଚ୍ଛିନ୍ନାଞ୍ଚଳ ଏବଂ ଆନ୍ଧ୍ରପ୍ରଦେଶ କୋରକୋଣ୍ଡା ଅଞ୍ଚଳର 3000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏଥିରେ ପୋଲିସ କ୍ୟାମ୍ପକୁ ବିରୋଧ କରିବା ସହ ଅଞ୍ଚଳର ଉନ୍ନତି ଉପରେ ଆଲୋଚନା ହୋଇଥିଲା। ଏଥିରେ 50ରୁ ଅଧିକ ମାଓବାଦୀ ଯୋଗ ଦେଇ ଲୋକଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନାବାଳିକା ଗଣଦୁଷ୍କର୍ମ ଘଟଣାରେ 4 ଅଭିଯୁକ୍ତ ଗିରଫ। ପୂର୍ବରୁ 2 ଜଣ ଗିରଫ ହୋଇଥିବା ବେଳେ ଫେରାର ଥିବା ଅନ୍ୟ 2 ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ଜଗନ୍ନାଥ ପ୍ରସାଦ ପୋଲିସ। ସବୁ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପାଇଁ ବ୍ରହ୍ମପୁରସ୍ଥିତ ଏମ୍କେସିଜିକୁ ପଠାଯାଇଛି। ଗତକାଲି ରାତିରେ ପୀଡ଼ିତା ଘରୁ ବାହାରିଥିବା ବେଳେ 4 ଜଣ ଦୁର୍ବୃତ୍ତ ତାଙ୍କୁ ନିକଟସ୍ଥ କାଜୁ ବଗିଚାକୁ ନେଇ ଦୁଷ୍କର୍ମ କରିବା ସହ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ ହୋଇଛି। ଝିଅ ଘରକୁ ଫେରିବାରେ ବିଳମ୍ବ ହେଉଥିବା ଦେଖି ପୀଡ଼ିତାଙ୍କ ମା ଅନ୍ୟ 2 ମହିଳାଙ୍କ ସହ ମିଶି ତାକୁ ଖୋଜିବାକୁ ଯାଇଥିବା ବେଳେ 2 ଜଣ ଯୁବକଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଏହି ଘଟଣାରେ ନେଇ ଗାଁରେ ଆଜି ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଅପରାଧୀଙ୍କୁ ଗିରଫ ସହ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବା ଏବଂ ଭବିଷ୍ୟ ଜୀବନ ସମ୍ପର୍କରେ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଅଧା ଦୂର ବାଟରେ ଥିଲା ପରେ ତାପରେ ମୋତେ ଯେମିତି ତାଙ୍କେ ଦେଖିଲେ, ତାଙ୍କେ ଆସିକିରି ମୋ ପାନହାଳ ଢାଳିଦେଲେ। ଢାଳି ଦେଇକି ରୁମାଲ ମୋ ପାଟିରେ ବାନ୍ଧିଦେଲେ। ବାନ୍ଧି ଦେଇକିରି ମୋତେ ଢିକି ଧରିକି ପଳେଇଲେ। ଗୋଟେ ଗଛ ପାଖକୁ ନେଇଗଲେ। ନେଇକିରି ସେଇଠି ଖରାପ କାମ କଲେ। କହିଲେ ବି ମନା କଲେ, କହିଲେ ତୁ ଯଦି ଯାଇକିରି ଗାଁରେ କହିଦେବୁ, ତୋତେ ମାରିଦେବୁ ଏଠି।
ଗଣଦୁଷ୍କର୍ମ ହୋଇଥିଲା, ଏ ସବୁଠୁ ଏକ ଚାଞ୍ଚଲ୍ୟକର କଥା। ଏଣୁ ଆକୁ ଯଦି ଆଗାମୀ ଦିନରେ ସରକାର ହେଉ ବା ସ୍ଥାନୀୟ ଲୋକ ପ୍ରଶାସନ ହୁଅନ୍ତୁ, ଯଦି ଆକୁ ସମ୍ପୂର୍ଣ୍ଣ ଭାବେ ଦୋଷୀକୁ ଉପଯୁକ୍ତ ସମୟରେ ଯଦି ଠିକ୍ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚୟ ଏଠାରେ ଏକ ଷ୍ଟ୍ରାଇକ୍ କରାଯିବ, ରାସ୍ତାରୋକ ହେବ।
ଭିକ୍ଟିମ୍ ନିଜେ ଜଗନ୍ନାଥ ପ୍ରସାଦ ଥାନାକୁ ଯାଇ ରିପୋର୍ଟ ଦେଲା ପରେ କେସ୍ ରୁଜୁ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଆମେ ଭିକ୍ଟିମ୍ ଗାର୍ଲର ମେଡ଼ିକାଲ ଏକ୍ଜାମିନେସନ୍ କରାଉଛୁ ଏବଂ ଆପ୍ରେହେଣ୍ଡ ହେଇଥିବା ଆକ୍ୟୁଜ୍ ମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ସେମାନଙ୍କୁ ଫରୱାର୍ଡ଼ କରାଯିବ।
ରାଉରକେଲା ନିକଟ 143 ନମ୍ବର ଜାତୀୟ ରାଜପଥର କୁଆରମୁଣ୍ଡା ହରିହରପୁର ପୋଲ ତଳୁ ଜଣେ ଯୁବକଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅର୍ଜୁନ ଗୋପ। ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାଣ୍ଡରେ ପିଏଲ୍ଏଫ୍ଆଇର ହାତ ଥିବା ସନ୍ଦେହ କରାଯାଉଛି। ଗତ 13 ତାରିଖରୁ ନିଖୋଜ ଥିଲେ ଅର୍ଜୁନ। ଖୁକୁଣ୍ଡ ବହଲରେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି ଆଉ ଫେରିନଥିଲେ ଅର୍ଜୁନ। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ସେପଟେ ଏହି ହତ୍ୟାକାଣ୍ଡରେ ପିଏଲ୍ଏଫ୍ଆଇର ସମ୍ପୃକ୍ତ ଅଛି କି ନାହିଁ ସେ ନେଇ ପୋଲିସ ତଦନ୍ତ କରୁଛି।
सरेंडर करवाए थे उसको, माओवादी है, हम पकड़ के लाए हैं सिरगिंडा जंगल से, इतना बंदूक इतना पिस्तौल बोल के लिख दिए। हमको तो डिमांड है, उसका बीवी विधवा हो गया, बच्चा दो छोटे छोटे हैं, और ये जो मारा है इसको, इसका कड़ी से कड़ी सजा चाहिए।
ରିପୋର୍ଟକାରୀ କହୁଛି ଯେ ତା ସାଙ୍ଗରେ ମୋ ଭାଇ ସାଙ୍ଗରେ ତାର ସାଙ୍ଗଟେ ବି ଥିଲା, ମୋ ଭାଇକୁ ବି ଗୁଳି ମାରିଲେ, ତାକୁ ବି ଗୁଳି ମାରିଲେ, ଆଉ ସିଏ ବି ମରିଯାଇଛି ବୋଲି ଆମର ସନ୍ଦେହ ବୋଲି କହୁଛି। ଆଉ ସେମାନେ ଫେରାର ଅଛନ୍ତି। ତାଙ୍କର ବ୍ୟବସ୍ଥା କରାହେଇଛି। ଏସ୍ପିଙ୍କ ନିର୍ଦ୍ଦେଶରେ 4ଟା ଟିମ୍ ତିଆରି ହେଇଯାଇଛି। ସେମାନେ ସବୁ ଆମର ଷ୍ଟେଟ୍ ବାହାରକୁ ପଳେଇ ଯାଇଛନ୍ତି। ତାର ବ୍ୟବସ୍ଥା।
ସେପଟେ ଯୁବ ଠିକାଦାରଙ୍କୁ ସଂଘବଦ୍ଧ ଭାବେ ଖଣ୍ଡାରେ ହାଣି ହତ୍ୟା ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏସ୍ ନୂଆ ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଗାଁର ଯୁବ ଠିକାଦାର ପୀତବାସ ମଲ୍ଲିକ ଘରକୁ ଯାଉଥିବା ବେଳେ କିଛି ଅଜଣା ଦୁର୍ବୃତ୍ତ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୀତବାସଙ୍କ ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଗାଁରେ ଏକ ବୈଠକକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଢେଙ୍କାନାଳ କାମାକ୍ଷାନଗର ସ୍ଥିତ ମୁକ୍ତାପଶି ଗାଁରେ ନାବାଳକ ଅପହରଣ ପରେ ହତ୍ୟା ଘଟଣାର ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ହେଲେ ବଡ଼ବାପାଙ୍କ ପୁଅ ସତ୍ୟସ୍ୱପ୍ନା ସାହୁ। ଟଙ୍କା ପାଇଁ ନାବାଳକ ପ୍ରବୀଣ ସାହୁଙ୍କୁ ଅପହରଣ ପରେ ହତ୍ୟା କରିଥିବା ନେଇ ଥାନାରେ ସ୍ୱୀକାର କରିଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ 15 ତାରିଖରେ ପ୍ରଦୀପ ସାହୁଙ୍କ 7 ବର୍ଷର ପୁଅ ପ୍ରବୀଣ ସାହୁଙ୍କୁ ଅପହରଣ କରିନେଇଥିଲା ସତ୍ୟସ୍ୱପ୍ନା। ଏନେଇ ଅପହରଣକାରୀ ବାରମ୍ବାର ପ୍ରଦୀପଙ୍କ ଘର ଲୋକଙ୍କୁ ଧମକପୂର୍ଣ୍ଣ ଫୋନ୍ ଏବଂ ମେସେଜ କରୁଥିବା ପରିବାର ଲୋକେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୋବାଇଲ ମେସେଜ ଏବଂ କଲ୍କୁ ଟ୍ରାକ୍ କଲା ପରେ ମୋବାଇଲଟି ପ୍ରଦୀପଙ୍କ ବଡ଼ ଭାଇଙ୍କର ପୁଅ ସତ୍ୟର ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ସତ୍ୟକୁ ପଚରାଉଚରା କରିବା ପରେ ତଥ୍ୟ ସାମ୍ନାକୁ ଆସିଥିଲା। ପ୍ରବୀଣଙ୍କୁ ମାରି ସେ ନିଜ ଘର ପାଖ ଏକ ବସ୍ତାରେ ପୁରାଇ ପକାଇଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲା। ସେପଟେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ସେ ଥାନାରେ ମାନିଲା ଯେ ମୁଁ ନିଜେ ମର୍ଡ଼ର କରିଛି। ଯେହେତୁ ମୁଁ କହିବା କଥା ଆଜ୍ଞା, ଏଇ ଲୋକକୁ କଠୋରରୁ କଠୋର ଦଣ୍ଡ ବିଧାନ କଲେ ଆମେ ସମସ୍ତେ ଅତ୍ୟନ୍ତ ଖୁସି ହେବୁ।
ପଇସା ଡିମାଣ୍ଡ କରି ଯେଉଁ ମେସେଜ ଦେଇଥିଲା, ସେ ମେସେଜକୁ ବେସ୍ କରିକିରି ଏବଂ ସେ ଯେଉଁ ସତ୍ୟ ବୋଲି ଯେଉଁ ପିଲା ତାର ସେଇଦିନର ଘଟଣାବଳୀ କୁଆଡ଼େ ଯାଉଥିଲା କୁଆଡ଼େ ଆସୁଥିଲା, ତାପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ସେଇଦିନ ରାତିରେ ତାକୁ ଆଣି ପଚରା ପଚରି କଲା ପରେ ତା ପରଦିନ ସବୁ ଜିନିଷ ସେ ସ୍ୱୀକାର କରିଥିଲା। ଆଉ ସେ ପ୍ରମାଣକୁ ଭିତ୍ତି କରିକିରି ଆମେ ତାକୁ ଆଜି ସେ ଗିରଫ ହେଇଛି, ଗିରଫ ହେଇକିରି ଆଜି କୋର୍ଟ ଚାଲାଣ ହେବ।
ମହାରାଷ୍ଟ୍ରର ଔରଙ୍ଗାବାଦରେ ବନ୍ଧା ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲାର 11 ଦାଦନ ଶ୍ରମିକ। ସେଠାରେ ସମସ୍ତଙ୍କୁ ବନ୍ଧକ ରଖାଯାଇ ଅକଥନୀୟ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ମରୁଡ଼ି ଯୋଗୁଁ ଦୁଇ ପଇସା ରୋଜଗାର ଲାଗି ସିନାପାଲି ବ୍ଲକ କୋଟମାଳ ଗାଁର 11 ଶ୍ରମିକ ଦଲାଲ ବାବଲା ଖାଁଙ୍କ ଜରିଆରେ ଛତିଶଗଡ଼ର ଜଗଦଲପୁରକୁ ଯାଇଥିଲେ। ହେଲେ ଶ୍ରମିକ ଦଲାଲ ସେମାନଙ୍କୁ ଜଗଦଲପୁରକୁ ନ ନେଇ ମହାରାଷ୍ଟ୍ରର ଔରଙ୍ଗାବାଦକୁ ନେଇ ଏକ କୁକୁଡ଼ା ଫାର୍ମରେ ନିୟୋଜିତ କରିଥିଲା। ହେଲେ ନିର୍ଦ୍ଧାରିତ ସମୟ ବିତିଯାଇଥିଲେ ମଧ୍ୟ ସମସ୍ତଙ୍କୁ ନ ଛାଡ଼ି କୁକୁଡ଼ା ଫାର୍ମରେ ବନ୍ଧକ ରଖାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏପରିକି 7000 ଟଙ୍କା ଦିଆଯିବାକୁ କୁହାଯାଇଥିବା ବେଳେ ମାସିକ ସେମାନଙ୍କୁ ମାତ୍ର 300 ଟଙ୍କା ଦିଆଯାଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, 18ରୁ 20 ଘଣ୍ଟା କାମ କରିବାକୁ ବାଧ୍ୟ କରାଯିବା ସହ ଅକଥନୀୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଜଣେ ଶ୍ରମିକ ପରିବାର ଲୋକଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ ଏହି ଖବର ସାମ୍ନାକୁ ଆସିଛି। ତେଣୁ ସେଠାରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ସେପଟେ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଆମେ ତ ପୁରା ହିନ୍ଦ୍ରି ଯାଉଛନ୍ ଆଜ୍ଞା, ଖାନା ପିନା ଅଭାବ ହେଇଯାଉଛେ ବୋଲିକି ସେମାନେ ପୁରା ପଟକି ଗଲା ହେଲେ ଆର୍ ଜୀବନ ଆକେ ଆସ୍ତେ ଯାଉଛେ ନା ହେଲେ। ସେଥିଲାଗି ତମେ ଯେନ୍ତା କରିବି ଆମର ଉପାୟ କରି ନେଇ ଦିଅ ଆମକେ ଘରକେ, ଯାହା ଯେନ୍ତା ଉପାୟ କର ବୋଲିକି ଆମର ପିଲା ଛୁଆମାନେ କହିଲେ ଆଜ୍ଞା। ସେଥିଲାଗି ଆମେ ଉପାୟ କରି ଦେଖୁଛୁ ବୋଲନୁ ଆଜ୍ଞା, କେ ବୁଝିଲୁ ଯେ ଦେଖୁଁ, ଚେଷ୍ଟା କରି ଦେଖୁଁ ବାବୁ ବୋଲିକି ସେମାନେ ଆଜ୍ଞା ଆମେ କହିଲେ।
ଜଗଦଲପୁର ପାଖେ ଅଛତ ଆଜ୍ଞା। ସେ ନା 150 ଟଙ୍କା ସେମାନେ କୁକୁଡ଼ା ଫାରମ୍ତି ଅଛନ୍। ସେମାନେ ବୋଲଛତ୍ ଆମକେ ଜେହେର୍ ଘରେ ଭଲାର୍ ଭରି ଦେଇଛତ୍, ଆମର୍ କେନ୍ ବାଟ୍ ଏ ଉପରେ ନି ଦିଶବାର୍, ତମେ ଏ ଉପରେ ନି କଲେ ଆମର୍ ଜୀବନଟା ନି ବଞ୍ଚେ ବୋଲିକରି ସେମାନେ ଆମକେ ଅପାତି କରି।
ଏଇଟା ସିନାପାଲି ଅଞ୍ଚଳର 11 ଜଣ ଦାଦନ ଶ୍ରମିକ ମହାରାଷ୍ଟ୍ର ରାଜ୍ୟକୁ ଯାଇଥିଲେ କାମ କରିବା ପାଇଁ, ବାବୁଲାଲ ଖାଁଙ୍କ ମାଧ୍ୟମରେ ଯାଇଥିଲେ। ଏବେ ଖବର ଆସିଛି ଯେ ସେମାନେ ସେଠି ବନ୍ଧକ ଅଛନ୍ତି, ଅସୁବିଧାରେ ଅଛନ୍ତି ବୋଲି। ଆଉ ତାଙ୍କର ରିପାଟ୍ରିଏସନ୍ ପାଇଁ ଆମେ ଯଥାରୀତି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଲୁ।
ଭଦ୍ରକ ସହରରେ 144 ଧାରା ଜାରି କଲା ପ୍ରଶାସନ। ଆଜି ସନ୍ଧ୍ୟା 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହେଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜାରି କଲା ପ୍ରଶାସନ। ସଦ୍ଭାବନା ବଜାୟ ରଖିବା ପାଇଁ ପ୍ରଶାସନର ଏହି ପଦକ୍ଷେପ। ରାମନବମୀ ପୂର୍ବରୁ ଏହି 144 ଧାରା ଜାରି କରାଯାଇଛି।
ଭଦ୍ରକ ସହରର ସାମ୍ପ୍ରତିକ ଆଇନ ଶୃଙ୍ଖଳା ତଥା ସଦ୍ଭାବନାକୁ ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ ଆଜି ସନ୍ଧ୍ୟା 6ଟା ଠାରୁ 144 ଜାରି କରାଯାଇଛି। ଆମେ ଆଜି ସନ୍ଧ୍ୟା 6ଟା ଠାରୁ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟାଇମ୍ ଟୁ ଟାଇମ୍ ଆସେସ୍ କରିବୁ, ଇନପୁଟ୍ସ ନେବୁ, ସେଇ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଜାତକ ପ୍ରସ୍ତୁତ କରିଛନ୍ତି ଜ୍ୟୋତିର୍ବିଦ ଅଧ୍ୟାପକ ମୀନକେତନ ପାଟଯୋଶୀ। 1946ରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିବା ରାମନାଥ କୋବିନ୍ଦଙ୍କ ରାଶି ଧନୁ ହୋଇଥିବା ବେଳେ ଲଗ୍ନ ମୀନ ବୋଲି ସେ କହିଛନ୍ତି। ଜାତକ ଅନୁସାରେ ରାମନାଥ ବେଶ୍ ଆଦର୍ଶବାଦୀ। ଧର୍ମ ଓ ରାଜନୀତି ଉଭୟ ଦିଗରେ ତାଙ୍କର ଉନ୍ନତ ଚିନ୍ତାଧାରା ଅଛି। ଏପରିକି ସେ ଜଣେ ବିଦ୍ୱାନ, ଶିକ୍ଷିତ ଏବଂ ଐଶ୍ୱର୍ଯ୍ୟଶାଳୀ ବୋଲି ଜାତକ କହୁଥିବା ଜ୍ୟୋତିର୍ବିଦ ମୀନକେତନ ପାଟଯୋଶୀ କହିଛନ୍ତି। ପୁଣି ତାତିଲେ ରମାଦେବୀ ଛାତ୍ରୀ। ମୁଖ୍ୟ ଫାଟକରେ ତାଲା ପକାଇ 2 ଘଣ୍ଟା ରାସ୍ତା ଅବରୋଧ। ଏପରିକି ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ମଧ୍ୟ ଛାଡ଼ିଲେନି। ଉତ୍ତ୍ୟକ୍ତ ଛାତ୍ରୀଙ୍କ ଦାବି ହେଲା, ରମାଦେବୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଉଚ୍ଛେଦ କରାନଯାଉ ଏବଂ ଦ୍ୱିତୀୟ କ୍ୟାମ୍ପସ ପାଇଁ ତୁରନ୍ତ ଜମି ଦିଆଯାଉ। ସରକାର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଉଠାଇବା ପରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ଜାତୀୟ ଶିକ୍ଷକ ସଂଘ ବିରୋଧ କରିଛି। 2 ଦିନ ଧରି ଛାତ୍ରୀମାନେ ଆନ୍ଦୋଳନ କରୁଥିଲେ ସୁଦ୍ଧା କର୍ତ୍ତୃପକ୍ଷଙ୍କ କହିବା ହେଲା, ସ୍ୱୟଂଶାସିତ କଲେଜ ଉଚ୍ଛେଦ ସରକାରଙ୍କ ନିଷ୍ପତ୍ତି। ସେହିପରି ଦ୍ୱିତୀୟ କ୍ୟାମ୍ପସ ଲାଗି ଜମି ପାଇଁ କମିଟି 2ଟି ପ୍ରସ୍ତାବ ଦେଇଥିବା କୁଳପତି କହିଛନ୍ତି। ଛାତ୍ରୀ ପ୍ରତିନିଧି ମଣ୍ଡଳୀ ଆଜି ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ସହ ଆଲୋଚନା କରିଥିଲେ ବି କୌଣସି ସମାଧାନର ବାଟ ବାହାରି ପାରିନି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଜିଏମ୍ ହଉ, ରମାଦେବୀ ସମସ୍ତେ ଏକା ସାଙ୍ଗରେ ଯଦିଓ ହେଇଥିଲା ୟୁନିଭର୍ସିଟି, ସେମାନଙ୍କ ସେକେଣ୍ଡ କ୍ୟାମ୍ପସ୍ ପାଇଁ ଜମି ମିଳିଯାଇଛି, କିନ୍ତୁ ରମାଦେବୀକୁ ଏପର୍ଯ୍ୟନ୍ତ ମିଳିପାରିନି। ଡାଟୁ ସିଟି ଭିତରେ ହେଇ, କ୍ୟାପିଟାଲରେ ହେଇ କଲେଜ ଯେତେବେଳେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଅଣ୍ଡରକୁ ଆସିଲା, then why not Ramadevi college? ଏବଂ ୟାର ଆନ୍ସର ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ନାହିଁ। ନିଶ୍ଚିନ୍ତ ଭାବେ ଜାରି ରହିବ, because of we are not convinced.
ରେଭେନ୍ସାରେ ଯେମିତି ଡିପ୍ଲୟମେଣ୍ଟରେ ପୁରା ରିକ୍ରୁଟମେଣ୍ଟ ପର୍ଯ୍ୟନ୍ତ ରଖାଯାଇଥିଲା, ତେଣୁ ନୂତନ ନିଯୁକ୍ତି ପର୍ଯ୍ୟନ୍ତ ଅଧ୍ୟାପକମାନଙ୍କୁ, କର୍ମଚାରୀମାନଙ୍କୁ ଡିପ୍ଲୟମେଣ୍ଟ ବେସିସ୍ରେ ରଖାଯିବ। ଇଏ ହେଉଛି ଆମର ଦାବି। କଲେଜର ପୂର୍ବତନ ସ୍ଥିତି ବିଶ୍ୱବିଦ୍ୟାଳୟ ଅଣ୍ଡରରୁ, ଯାହାଫଳରେ ଡିଗ୍ରୀ ପିଲାମାନେ ଉଚିତ ପାଠ୍ୟଦାନ ପାଇବେ ଏବଂ ଗୁଣାତ୍ମକ ଶିକ୍ଷା ବଜାୟ ରହିବ।
ନିଷ୍କର୍ଷଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବାହାରିବ, କାରଣ କଲେଜକୁ ୟୁନିଭର୍ସିଟି କରିବା କିମ୍ବା ୟୁନିଭର୍ସିଟିକୁ କଲେଜ କରିବାଟା କୌଣସି ୟୁନିଭର୍ସିଟି କରେ ନାହିଁ, ଏଇଟା ସରକାରଙ୍କ ସ୍ତରରେ ହୁଏ। କୌଣସି ସ୍ପେସିଫିକ୍ ରେକମେଣ୍ଡ କରିନି। ପାଖରେ 10 ଏକର ପ୍ଲସ୍ ଫ୍ୟୁଚର କ୍ୟାମ୍ପସ୍ ପାଇଁକି ବାହାରେ ଗୋଠପାଟଣା ଇତ୍ୟାଦି ଜାଗାରେ ଗୋଟେ ବଡ଼ ଜାଗା ଦେବା ପାଇଁ କମିଟି ରେକମେଣ୍ଡ କରିଛି।
ଆଜି ଷଷ୍ଠ ଦିନରେ ପହଞ୍ଚିଛି ନବନିର୍ମାଣ କୃଷକ ସଂଗଠନର ଅନଶନ ସତ୍ୟାଗ୍ରହ। ଆଜି 8-10 ଜଣ ଚାଷୀ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ସଂଗଠନ ଆନ୍ଦୋଳନରେ ଅଟଳ ରହିଛି। ସତ୍ୟାଗ୍ରହକୁ ତୃଣମୂଳ ସ୍ତରକୁ ନେବା ପାଇଁ 26 ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରୁଛି ନବନିର୍ମାଣ କୃଷକ ସଂଗଠନ। 36 ଲକ୍ଷ ଚାଷୀଙ୍କ ପାଇଁ ରାଜ୍ୟ ବଜେଟ୍ରେ 21,600 କୋଟି ଟଙ୍କା ରଖିବାକୁ ଦାବି କରିଛି ସଂଗଠନ। ସେପଟେ ଚାଷୀମାନଙ୍କର ସମସ୍ୟା ଏବଂ ଦାବି ସମ୍ପର୍କରେ ଆଲୋଚନା ପାଇଁ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ କୌଣସି ଚିଠି ପାଇନଥିବା କହିଛନ୍ତି ସଂଘର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ତେବେ ଗତକାଲି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ କୃଷକ ସଂଗଠନ ଆସିନଥିଲା।
ତାର କିଛି ସେମିତି ବିଧିବଦ୍ଧ ଚିଠି ଆସିନି, କିଛି ଆସିନି। ତେଣୁ ସେଇଥିପାଇଁ ସେ କଥା ସିଏ ଗୋଟେ ଡିପ୍ଲୋମାଟିକାଲି କଥାଟା କହିଛନ୍ତି। ନାଇଁ ତ ଯଦି ଆଲୋଚନା କରିବାର ଥାନ୍ତା, ସିମ୍ପଲିକାଲି ଆମେ ଲୋକ ଯେଠୁ 400 କିଲୋମିଟର ଦୂରରୁ ଆସିଛନ୍ତି, ବସିଛନ୍ତି, ଆଲୋଚନା କରିବା ପାଇଁ କିଛି ତାଙ୍କର ଫଳ କେମିତି ମିଳିବ, ତେଣୁ ସେଥିପାଇଁ ଆଲୋଚନା କାହିଁକି କରିବେନି? ଆଲୋଚନା ପାଇଁ ସବୁବେଳେ ଖୋଲା ଅଛି ସତ୍ୟାଗ୍ରହ ସ୍ଥଳ, ଏବଂ ଯିଏ ଅଧିକାରୀ, ଯିଏ ଅସଲ, ଯିଏକି ଲୋକମାନେ ଯେଉଁ ଆସିଛନ୍ତି, ଆମ ଆସିକିରି ଯଦି ଆଲୋଚନା କରିକି କିଛି ରାସ୍ତା ବାହାର କରନ୍ତେ, ଚାଷୀମାନେ ଖୁସି ହୁଅନ୍ତେ।
ରାଜଧାନୀରେ ଜଘନ୍ୟକାଣ୍ଡ। ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ପରକୀୟା ପ୍ରୀତି ସନ୍ଦେହରୁ ଏଭଳି ଜଘନ୍ୟକାଣ୍ଡ ଘଟିଛି। ଏ ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ପାଟଦେଇ ବସ୍ତିରେ। ପତ୍ନୀର ଚରିତ୍ରକୁ ସନ୍ଦେହ କରି ଅଭିଯୁକ୍ତ ସ୍ୱାମୀ ବିଭୀଷଣ ପ୍ରଥମେ ତଣ୍ଟି ଚିପି ମାରିଦେଇଥିଲା, ତାପରେ ଛିଣ୍ଡା ଲୁଗା ପକାଇ ମୃତଦେହରେ ନିଆଁ ଲଗାଇ ଦେଇଥିଲା। ପଡ଼ୋଶୀମାନେ ଏହି ନିଆଁ ଦେଖିବା ପରେ ଘଟଣା ପଦାକୁ ଆସିଥିଲା। ଫେରାର ହେବାକୁ ଉଦ୍ୟମ କରିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପରିବାର ଲୋକଙ୍କ କହିବା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗୁଥିଲା। ହତ୍ୟାକାଣ୍ଡ ପୂର୍ବ ଦିନ ରାତିରେ ମଧ୍ୟ ଝଗଡ଼ା ହୋଇଥିବା ସୂଚନା ମିଳିଛି। ଉଭୟଙ୍କର 2 ବର୍ଷର ଏକ ଝିଅ ବି ଅଛି।
ଭାଇ ଗଞ୍ଜେଇ ଫଞ୍ଜେଇ ପିଅନ୍ତି, ମଦ ଫଦ ପିଆ ପିଇ କରନ୍ତି, ସବୁବେଳେ ମାରପିଟ କରନ୍ତି, କାମଧାମ ବି ଯାଆନ୍ତି, କିନ୍ତୁ ଝଗଡ଼ାଝାଣ୍ଟି ଲାଗନ୍ତି। ତାକୁ ଆମ ଘରେ ନିଆଁ ଲାଗିଯାଇଛି, ତେଣୁ କବାଟ ଦିଆହେଇଛି। ଆମେ ତେଣୁ କବାଟରେ ପାଣି ନ ଢାଳିକି ଆମେ ଉପରେ ପାଣି ଢାଳିଦେଲୁ। ତାପରେ ସେଇ ଭାଇଟା କ'ଣ କଲା, କବାଟ ଗୁଇଠା ମାରିଲା। ମାରିଲା ପରେ ଆମେ ପାଣି ଢାଳିଲୁ। ପାଣି ଢାଳିଲା ପରେ ଜଣେ ଟର୍ଚ୍ଚ ଆଣିଲେ, ଟର୍ଚ୍ଚ ଆଣିକି ଦେଖିଲେ ମୋ ଭାଉଜର ହାତ ପୋଡ଼ି ଯାଇଛି। ସେଠୁ ସିଏ କହୁଛି ତ ତଣ୍ଟି ଚିପିଦେଲି ଆଗେ, ନହେଲେ ବାଡ଼ାବାଡ଼ି କରିଥିଲେ ସାର୍ ଆମକୁ ଶୁଭେ। କହିଲା ମୁଁ ତାକୁ ତଣ୍ଟି ଚିପିକି ଲୁଗା ଫୁଗା ଯେଉଁ ପଲିଷ୍ଟର ଲୁଗା କନ୍ତା ଫନ୍ତା ଦେଇକି ଦିଆସିଲି ମାରିଦେଲି।
ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ ହୋମିସାଇଡ଼୍, ଆଉ ସେଥିରେ ସ୍ୱାମୀ ସ୍ତ୍ରୀକୁ ମାରିବାର ଅଭିଯୋଗ ହେଇଛି। ଆଉ ଆମେ ଅଲରେଡ଼ି ସ୍ୱାମୀଟାକୁ ଆରେଷ୍ଟ କରିଛୁ। ଯାହା ଜଣାପଡ଼ୁଛି ତାଙ୍କର ପାରିବାରିକ କଳହ ଥିଲା, ସେଥିରେ ସେ ପୋଡ଼ି ଦେଇକରି ମାରିଥିବାର ଅଭିଯୋଗ ଆସିଛି। ବଡ଼ିଟା ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି, ଆଉ ଅନ୍ୟାନ୍ୟ ଯେଉଁ ଆମର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ଟ କରୁଛୁ। ବର୍ତ୍ତମାନ ସୁଦ୍ଧା ଜଣେ ବୋଲିକି ଜଣାପଡ଼ୁଛି। ଫର୍ଦର ଇନଭେଷ୍ଟିଗେସନ୍ ଯଦି କିଏ ଆସିବ, ସେ ଦିଗରେ ବି ତଦନ୍ତ କରାହେବ।